ପଚାରୁଛି, ତୁମେ ଭାବୁଛ କି ନିରପେକ୍ଷ ଇଲେକ୍ସନ ହେଉଛି? ବିଧାନସଭା ପାର୍ଲାମେଣ୍ଟର ବିଶେଷ ସଦନ ଡକା ହେଉଛି, 10 ଦିନ ପରେ ଡାକିଥିଲେ କ'ଣ ମହାଭାରତ ଅଶୁଦ୍ଧ ହେଇଯାଇଥାନ୍ତା? ଇଲେକ୍ସନ ହେଉଛି, ସୁଭଦ୍ରା ଯୋଜନା ବଣ୍ଟା, ଟଙ୍କା ବଣ୍ଟା ହେଉଛି। ଇଲେକ୍ସନ ହେଉଛି, କ'ଣ ହେଲା, ବହନଜୀ ଭଉଣୀମାନଙ୍କର ସୁରକ୍ଷା ପାଇଁ ବଣ୍ଟା ହେଉଛି। ଏ ଯେଉଁ ସିଧାସଳଖ ଭୋଟ କିଣିବାର ଯେଉଁ ପ୍ରକ୍ରିୟାଟି ଆମେ ଖୋଲାଖୋଲି ଗ୍ରହଣ କରିନେଲୁଣି। ଆମେ ତ ଲୋକ ଅଛୁ, ଯାହା ମିଳୁଛି ମାଗଣାରେ ମାଗୁଥିବ, ଯାହା ମିଳୁଥିବ ବାନ୍ଧୁଥିବ, ଚାଲ। ସେଥିରେ କି ଗଣତନ୍ତ୍ର ସମୃଦ୍ଧ ହେବ? ଆମେ ସମସ୍ତ ରାଜନୀତିରେ ସଂସ୍କାର ଆସିବା ପାଇଁ ହେଲେ ସବୁ ସଚେତନ ବ୍ୟକ୍ତି ଏକଜୁଟ ହେବା ଦରକାର। ସିଭିଲ ସୋସାଇଟି ବା ନାଗରିକ ସମାଜ ସମୃଦ୍ଧ ହେବା ଦରକାର।
ସାର୍, ଗୋଟେ ପଟେ ବିଜୁ ଜନତା ଦଳ ନବୀନ ବାବୁ ଆକ୍ଟିଭ ହେଉଛନ୍ତି, ଦଳୀୟ ଅନ୍ୟ ନେତାମାନଙ୍କୁ
ତାଙ୍କ ଦଳଟା ଗୋଟେ 24 ବର୍ଷ ଶାସନ କଲା, ଆଉ ଏବେ ତ ହାରିଯାଇଛି, ଆକ୍ଟିଭ ହେବେନି? ଚେନ୍ନାଇ ସୁପର କିଙ୍ଗ କେମିତି ତିନିଟା ହାରିଲା ପରେ ଦିଟା ଜିତିଲାଣି? ବମ୍ବେ ଅବସ୍ଥା କ'ଣ ହେଲାଣି ଦେଖ କେମିତି ହଉଛି, ଆକ୍ଟିଭ ହେବେ ନା ନାଇଁ?
ନବୀନ ବାବୁ ଆକ୍ଟିଭ ହେବା ସହିତ ଏପଟେ ବିଜୁ ଲିଗାସି ନେତାମାନେ ଯେଉଁମାନେ ବିରୋଧୀ ତାଙ୍କର, ସେମାନେ ଆକ୍ଟିଭ ହେଉଛନ୍ତି। ଆଉ କେମିତି ଦେଖନ୍ତି, ଆଗକୁ କିଛି ଗୋଟେ ବଡ଼ ଧରଣର ହେବାକୁ ଯାଉଛି କିଛି?
କିଛି ବଡ଼ ଧରଣର ହେବ ନାହିଁ, ଯାହା କିଛି ହବ ଆରାମରେ ହବ।
କେମିତି ସାର୍ ହେବ ସାର୍?
ଦେଖ, ଆଉ ସବୁ ମୁଁ କହୁଛି ଜାଣିଥାନ୍ତି ତ ମୁଁ ଭଗବାନ ହେଇଥାନ୍ତି।
କଣ ପାର୍ଟି ହବ ସାର୍?
ହଁ, ମୁଁ କହିଲି।